ଆଜ୍ଞା,
ଦେଖେଇବା ପାଇଁ ଆଉ ସେମାନେ ହସ୍ପିଟାଲ କାହିଁକି ଆସିଛନ୍ତି?
କାହିଁକି ଆସିଛନ୍ତି ଶୁଣନ୍ତୁ। ଯୋଉ ହଉଛି ହସ୍ପିଟାଲ ଶ୍ରିୟା ଭାଉଜ କେତେ ସମୟ ରହୁଛନ୍ତି? ତ ଗୋଟେ ସ୍ୱାମୀ ପଡ଼ିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟାଏ ରହିକିନା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣି
ଝିଅକୁ, ଝିଅ ବାବା ବାବା ଧରିଲାଠୁ ମାକୁ ଟାଣି ଟାଣି ନେଇଯାଉଛନ୍ତି। କି ସ୍ତ୍ରୀ ସିଏ? ଆଜି ଯାଇ ପଚାରୁଛନ୍ତି ମୋ ସ୍ୱାମୀର କଣ ହେଇଛି କଣ ନାହିଁ? ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଚାରୁଛନ୍ତି, କଣ ଖାଇଲେ କଣ ନାହିଁ ପଚାରୁଛନ୍ତି? ଆଜି ଆସି ବୟାନ ଦଉଛନ୍ତି ଆମ ପିଏ ମାରିଦେଲା। କୋଉ ପିଏ ମାରିଦେଲା ତାକୁ? ଏବେ କଥା କହିଲାଣି ନା କଣ ମିଡିଆ ବନ୍ଦ କର। କଣ ପାଇଁ ମିଡିଆ ବନ୍ଦ କର? ତମ ଘରେ ଏତେ
ମାନସ ମଧ୍ୟ ଲଗାତାର ଭାବରେ ମୋ ସହିତ ଅଛନ୍ତି ଏବଂ ମାନସ ଯେମିତି କହୁଥିଲେ, ତାଙ୍କ ମା କିଛି ଅଭିଯୋଗ ଆଣିଛନ୍ତି ଏବଂ ଏକଥା ମଧ୍ୟ ଆଶ୍ଚର୍ଯ୍ୟ କରୁଛି କି ଶେଷ ସମୟ ଯାଏଁ କେମିତି ସେ କାର୍ଯ୍ୟକ୍ରମ କରୁଥିଲେ, ପ୍ରୋଗ୍ରାମ ଯାଉଥିଲେ।
ବିଭୁ, ତାଙ୍କ ମା ତ ବଡ଼ ଅଭିଯୋଗ ଆଣିଲେଣି କାନ୍ଦି କାନ୍ଦିକିରି ଯେ ମୋ ପୁଅକୁ ଡରେଇକିରି ରଖା ହେଇଥିଲା, ଧମକେଇକିରି ରଖା ହେଇଥିଲା, ତା ଦେହ ଖରାପ ସତ୍ତ୍ୱେ ବି ତାକୁ ବାରମ୍ବାର କୁହାଯାଉଥିଲା ଯେ ପ୍ରୋଗ୍ରାମ ଯାଅ। ଯୋଉଦିନ ସେ ଭେଣ୍ଟିଲେଟରକୁ ଗଲେ ସେଇଦିନ ବାରଙ୍ଗରେ ତାଙ୍କର ପ୍ରୋଗ୍ରାମ ଥିଲା, ଆଉ ଯଦି ଦେହ ଖରାପ ଟିକେ ହେଇନଥାନ୍ତା ବୋଧହୁଏ ସେଦିନ ବି ତାଙ୍କୁ ଟାଣି ଟାଣି ନିଆ ହେଇଥାନ୍ତା। ତାଙ୍କ ମା କହୁଛନ୍ତି, କାନ୍ଦି କାନ୍ଦିକିରି କହୁଛନ୍ତି। ଜଣେ ରିପୋର୍ଟର ତାଙ୍କୁ ପଚାରୁଥିଲେ, ଜଣେ ସାମ୍ବାଦିକ ପଚାରୁଥିଲେ କ'ଣ ହେଲା, ସେ ନ୍ୟାୟ ମାଗୁଛନ୍ତି ଆଜି ଓଡ଼ିଶାବାସୀଙ୍କ ଆଗରେ ଯେ ମୋ ପୁଅକୁ କିଏ ଜଣେ ଧମକଉଥିଲା, କିଛି ନାଁ ବି ନେଉଛନ୍ତି, ଆଉ ଦେହ ଖରାପ ସତ୍ତ୍ୱେ, ଗୋଡ଼ ଫୁଲିଥିବା ସତ୍ତ୍ୱେ, ମୁହଁ ଫୁଲିଥିବା ସତ୍ତ୍ୱେ, ଦେହ ଏତେ ଖରାପ ହେଇଥିବା ସତ୍ତ୍ୱେ ତାକୁ କୁହାହଉଥିଲା ଯେ କିଛି ଟଙ୍କା ଦିଆଯିବ ଏବଂ ସବୁ ଟ୍ରିଟମେଣ୍ଟ ମୁଁ କରେଇଦେବି, କିନ୍ତୁ ପ୍ରୋଗ୍ରାମ ବନ୍ଦ କରନି। ଏବଂ ଦେହ ଖରାପ ହେଇଥିବା ବେଳେ, ବହୁତ କଷ୍ଟ ହେଉଥିବା ବେଳେ ଷ୍ଟେଜ ଉପରକୁ ଯାଇକିରି ସେ ଗୀତ ଗାଉଥିଲେ ଏବଂ ଗୋଟିଏ ଦିନ ଷ୍ଟେଜ ସାଇଡରେ ସେନ୍ସଲେସ୍ ହେଇଯାଇଥିଲେ। ଏ କଥା ବି ତାଙ୍କ ମା କହୁଛନ୍ତି, ବଡ଼ ଅଭିଯୋଗ ଆଣୁଛନ୍ତି। ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ଖବର ଆମେ ଲୋକଙ୍କ ପାଖକୁ ପହଞ୍ଚାଉଛୁ ବିଭୁ, ଏ କଥା ଆହୁରି ଦୁଃଖ ଦଉଛି ଯେ 34-35 ବର୍ଷର ଜଣେ ଷ୍ଟାରକୁ ୟୁଜ କରାଯାଇଥିଲା ବୋଲି ତାଙ୍କ ମା କହୁଛନ୍ତି।
ଅର୍ଥାତ୍ ମାନସ, ଯେଉଁ ସବୁ ପରଫର୍ମାନ୍ସ କରିଛନ୍ତି ଏଇ ନିକଟ ଅତୀତରେ, ତା ପଛରେ କିଛିଟା ବାଧ୍ୟବାଧକତା ରହୁଥିଲା ତାହେଲେ?
ହଁ, ତାଙ୍କ ମା କହୁଛନ୍ତି ମୋ ପୁଅକୁ ୟୁଜ କରାଯାଇଛି, ମୋ ପୁଅ ମତେ ଲୁଚଉଥିଲା ଏବଂ କହୁଥିଲା ଯେ ମା ମତେ ଡର ଲାଗୁଛି। ମାନେ ମୃତ୍ୟୁର ଖବରର ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏମିତି ଏକ ଖବର ଆସୁଛି। ନିଜ ମା କହୁଛନ୍ତି, କାନ୍ଦି କାନ୍ଦି କହୁଛନ୍ତି ଯେ ହ୍ୟୁମାନ ସାଗରଙ୍କ ଉପରେ ପ୍ରୋଗ୍ରାମର ଚାପ ଥିଲା, କାରଣ ପ୍ରେମାନନ୍ଦ ବି କହୁଥିଲେ ନ୍ୟୁଜ 18 ଓଡ଼ିଆକୁ ଯେ ଏତେ ପ୍ରୋଗ୍ରାମ କରୁଥିଲା, କ'ଣ କହିବା?
କଟକ ଆସିବା ପ୍ରଥମ ଲୋକ ଯିଏକି ମୁଁ ତା ସହିତ ଥିଲି, ତାକୁ ତାର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଥିଲା ଆସିଲା ପରେ, ଯୋଉ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିଥିଲୁ ମିଶିକି ଦୁଇ ଜଣ ସାଙ୍ଗ। ତାର ବ୍ୟକ୍ତିଗତ ଜୀବନ ଯେତିକି ଲସ୍ ହେଇଛି ସେଟା ଆଜିକା ଦିନରେ ବହୁତ କମ ଲୋକ ଜାଣିଥିବେ, ତାଙ୍କ ବାପାଠୁ ତାଙ୍କ ଭାଇ ପର୍ଯ୍ୟନ୍ତ ବହୁତ କମ ଲୋକ। ସେ ବହୁତ ଦୁଃଖଟାକୁ ସବୁବେଳେ ଲୁଚେଇକି ରଖେ। ଯେତେବେଳେ ଷ୍ଟୁଡିଓରେ ଯାଏ ସେ ମିମିକ୍ରି କରିକି ନିଜକୁ ଖୁସି କରାଏ ଆଉ ଅନ୍ୟମାନଙ୍କୁ ଖୁସି କରିବାରେ ସାହାଯ୍ୟ କରେ। ସେ ଅନୁଭବର ମିମିକ୍ରି ହଉ, ବାବୁସାନଙ୍କର ହଉ, ଯେକୌଣସି ହିରୋଙ୍କର ହଉ, ସେ ମିମିକ୍ରି ବେଷ୍ଟ। ମିମିକ୍ରି ଯଦି ଆର୍ଟିଷ୍ଟ କହିବା, ଏଜ ଏ ଆର୍ଟିଷ୍ଟ, ସେ ମିମିକ୍ରି କରିବାରେ ମାଷ୍ଟର ସମସ୍ତଙ୍କର। ଆଉ ସବୁଠୁ ବେଷ୍ଟ ତାର ଗୁଣ ହେଲା ତାର ବିହେଭିୟର। ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଯଦି ଆନାଲିସିସ୍ କରିବେ, ତାର ବିହେଭିୟରକୁ ସବୁ ଆର୍ଟିଷ୍ଟ ମାନେ ଫଲୋ କରନ୍ତି। ଯେତିକି ନମ୍ର, ଯେତିକି ଭଦ୍ର, କଥାବାର୍ତ୍ତା, ବ୍ୟବହାର ସବୁଥିରେ ସେ ବହୁତ ଅମାୟିକ ଥିଲା। ତ ତା ଗୀତ ତ ପ୍ରତ୍ୟେକ ହୃଦୟରେ, ଓଡ଼ିଆ ଦର୍ଶକ ହୁଅନ୍ତୁ, ଓଡ଼ିଆ ଶ୍ରୋତା ହୁଅନ୍ତୁ, 4.5 କୋଟି ଲୋକଙ୍କର ହୃଦୟକୁ ଛୁଉଁଥିବା ଲୋକଟି ହେଉଛି ହ୍ୟୁମାନ ସାଗର। ଯେତେବେଳେ ଟ୍ରେଣ୍ଡ ଚାଲିଥିଲା, ଓଡ଼ିଆ ଗୀତର ଡବିଂ ଆମେ କରୁଥିଲୁ ନେଇ କୋଉଠି ବମ୍ବେରେ କରୁଥିଲୁ ବଲିଉଡ ସିଙ୍ଗରଙ୍କର। ହ୍ୟୁମାନ ସାଗର ଆସିବା ପରେ ସେ ଟ୍ରେଣ୍ଡଟା ଭାଙ୍ଗିଲା, ସେ ଟ୍ରେଣ୍ଡଟା ଭାଙ୍ଗିଛି। ସେ ଜାଗା ଦେଖନ୍ତୁ, କୌଣସି ଜାଗା କାହାରି କେହି ପୂରଣ କରିପାରୁନାହାନ୍ତି। ଆଉ ବିଶେଷ କରି ହ୍ୟୁମାନ ସାଗରଙ୍କର ଯୋଉ ଜାଗା ଆଜିକା ଡେଟରେ ଆମେ କ୍ଷତି ହେଇଛି ବା ତାଙ୍କ ଯୋଉ ଲସ୍ଟା, ଏଟା କେବଳ ହ୍ୟୁମାନ ସାଗର ପରିବାର ଯେତିକି ଲସ୍ କଲା, ତାଠୁ ବଡ loss Ollywood industry, music industry, ଖାସ କରିକି ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରି କରିଛି।
ତେବେ ଆପଣ ଶୁଣୁଥିଲେ ଯେ ସଞ୍ଜୟ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ତାଙ୍କ ସହିତ କଟକରେ ସେ ଥିଲେ, ହ୍ୟୁମାନ ଗୋଟେ ନାଁ ନଥିଲେ, ହ୍ୟୁମାନ ଗୋଟେ ବ୍ରାଣ୍ଡ। କାରଣ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ କିଛି ସିଙ୍ଗର ମାନେ ପ୍ରତିକ୍ରିୟା ଦଉଥିଲେ ଯେ ସିଏ ଆସିବା ପରେ ହିଁ ଯଦି ଦେଖିବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିନ୍ଦୀ ସିଙ୍ଗର ବା ବଲିଉଡ ସିଙ୍ଗର ଆଣିବା ବନ୍ଦ ହେଇଥିଲା ଏବଂ ସେଇ କଥା ସେ ବାରମ୍ବାର କହୁଛନ୍ତି। ଏବଂ ପରିବାର ଲୋକ ସାଂଘାତିକ ଅଭିଯୋଗ ଆଣିଲେଣି, ଯେତେବେଳେ ହ୍ୟୁମାନ ଏତେ କମ ବୟସରେ ଚାଲି ଯାଉଛନ୍ତି, ତାଙ୍କ ଉପରେ କେମିତି ପ୍ରୋଗ୍ରାମର ଚାପ ଥିଲା, ତାଙ୍କ ଉପରେ କେମିତି ଅନେକ ଲୋକ ଚାପ ପକାଉଥିଲେ, ଡରଉଥିଲେ, ଧମକଉଥିଲେ ଏବଂ ଶେଷ ସମୟ ପର୍ଯ୍ୟନ୍ତ ତାଙ୍କୁ ଗୀତ ଗାଉଥିଲେ। କାରଣ ହ୍ୟୁମାନ ସାଗର ଷ୍ଟେଜକୁ ଚଢ଼ିଲେ ହିଁ ଭିଡ଼ ଜମୁଥିଲା। ହ୍ୟୁମାନ ସାଗର ଯେତେବେଳେ ଷ୍ଟେଜକୁ ଯାଉଥିଲେ, ଲକ୍ଷ ଲକ୍ଷ ଲୋକ ଆସୁଥିଲେ। ଗୋଟିଏ ପ୍ରୋଗ୍ରାମରେ ଯଦି ହ୍ୟୁମାନ ସାଗର ଯିବେ ବୋଲି କୁହାଯାଉଥିଲା, ତାହେଲେ ଯେତେ ଟଙ୍କା ଦିଆଯିବ ସେ ଏତେ ଟଙ୍କା ଦିଆଯାଉଥିଲା ଅର୍ଗାନାଇଜରକୁ। ହ୍ୟୁମାନ ସାଗରଙ୍କ କ୍ରେଜ୍ ହିଁ ଓଡ଼ିଶାରେ ବହୁତ ଅଲଗା ଥିଲା, ଯାହା ବିଭିନ୍ନ ଲୋକ କହୁଛନ୍ତି। କିଛି ଶବ୍ଦ ମିଳୁନି ତାଙ୍କ ପାଇଁ କିଛି କହିବା ପାଇଁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧହୁଏ ବହୁତ କମ୍ ସିଙ୍ଗର ଥିବେ ଯିଏ ଏତେ ପପୁଲାରିଟି ପାଇଥିଲେ। ମୋ ସହଯୋଗୀ ଗୌତମ ମଧ୍ୟ ରହିଛନ୍ତି। ଗୌତମ, ଏମିତି ଗୋଟେ ବି ଗୀତ ନଥିବ ଯୋଉ ଗୀତ ହିଟ୍ ହେଇନଥିବ। ଆଉ ଏମିତି ସମୟ ଆସିଥିଲା ହ୍ୟୁମାନ ସାଗରଙ୍କ ଜୀବନରେ, ଗୋଟିଏ ଦିନ 17ଟି 20ଟି ଗୀତ ଗାଉଥିଲେ। ଏବଂ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଛି ହ୍ୟୁମାନଙ୍କ ସହିତ, ସେ ସବୁବେଳେ କହୁଥିଲେ ଯେ ଭାଇ, ମୋତେ ଗୀତ ଗାଇବା ପାଇଁ ପଡୁଛି, କାରଣ ସିନେମାରେ କମ୍ ପଇସା ଦେଲେ ବି ୟୁଟ୍ୟୁବ ଚ୍ୟାନେଲର ଯୋଉ ମ୍ୟୁଜିକ ଡିରେକ୍ଟର ରହିଛନ୍ତି, ସେମାନେ କହୁଛନ୍ତି ହ୍ୟୁମାନ ତୁ ଗା, ତୁ ଗାଇଲେ ମୋର ଭ୍ୟୁଜ୍ ବଢ଼ିବ। ଏବଂ ହ୍ୟୁମାନ ସାଗର ଯୋଉ ଯୋଉ ୟୁଟ୍ୟୁବ ଚ୍ୟାନେଲରେ ବି ଗାଇଛନ୍ତି, 5 ମିଲିୟନ, 8 ମିଲିୟନ, 10 ମିଲିୟନ ଗୀତ। ବୋଧହୁଏ ମଣ୍ଟୁ ଛୁରିଆ ଆଉ ହ୍ୟୁମାନ ସାଗର ଏମାନଙ୍କର ଗୀତର
ଏକ ଭିନ୍ନ ଯନ୍ତ୍ରଣା ଦେଇ ସବୁଦିନ ପାଇଁ ଆଖି ବୁଜିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ମାତ୍ର 36 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି।
ଅଧିକ ଆଲୋଚନା, ଅଧିକ, ହଁ ବିଭୁ, ଅଧିକ ଆଲୋଚନା କରିବା।
ଅଭିନେତା
ଆମ ସହିତ ସ୍ୱରାଜ ରହିଛନ୍ତି, ଅଭିନେତା ସ୍ୱରାଜ ରହିଛନ୍ତି। ସ୍ୱରାଜ, ଇଏ ଦୁଃଖଦ ଖବର ଏବଂ ଇଏ ପରିସ୍ଥିତି ସମସ୍ତେ ଏହାକୁ ଅନୁଭବ କରୁଛନ୍ତି। ଆପଣଙ୍କ ଫିଲ୍ମରେ ମଧ୍ୟ ଅନେକ ଥର ହ୍ୟୁମାନ ସାଗର ଗୀତ ଗାଇଛନ୍ତି। କେମିତି ରହିଥିଲା ଅନୁଭୂତି ଯେତେବେଳେ ହ୍ୟୁମାନ ସାଗର ଆପଣଙ୍କ ଫିଲ୍ମରେ ଗୀତ ଗାଇଥିଲେ?
ପ୍ରଥମ ତ ମର୍ମାହତ ସମସ୍ତେ ଯେ ଜଣେ କଳାକାରଙ୍କ ବିୟୋଗ କେତେବେଳେ ବି କହନ୍ତି ନା ଶୂନ୍ୟ ସ୍ଥାନ ପଡିଯାଏ, କିନ୍ତୁ ଏଭଳିଆ କଳାକାରଙ୍କର ଏତେ ଜଲ୍ଦି ଶୂନ୍ୟ ସ୍ଥାନ ପଡିବ ତାହା କେବେ ଆଶା ଆମେ କରିନଥିଲୁ। ମୋର ପ୍ରଥମ ସିନେମା ତୁ ମୋ ଲଭ ଷ୍ଟୋରି ହଉ କିମ୍ବା ଦ୍ୱିତୀୟ ତୃତୀୟ ଯେତେ ଗୋଟି ସିନେମା କରିଛି ଆଜ୍ଞା, ଯଦି ମୋର କେତେ ଗୁଡା ବହୁତ ଗୁଡା ଗୀତ ହିଟ୍ ହେଇଛି କେବଳ ଆଉ କେବଳ ତାଙ୍କ ଭଏସ ପାଇଁ।
ହୁଁ
ଗୋଟେ ସେ ଚାର୍ମ ଥାଏ ଗୋଟେ ତାଙ୍କ ଭଏସରେ, ଏବଂ ସେ ଯୋଉ କହନ୍ତି ନା ଗୋଟେ ତାର ଆଟ୍ରାକ୍ସନ ଥାଏ ଗୋଟେ ପବ୍ଲିକଙ୍କ ତରଫରୁ, ତ ସେଇ ଜିନିଷଟା ତାଙ୍କ ପାଖରୁ ଥିଲା ଏବଂ ଯୋଉଟା କି ମୁଁ ଆଜ୍ଞା କହି ବି ପାରୁନି ଯେ କଣ କହିବାକୁ ପଡିବ ବୋଲି, ତ ବହୁତ କଷ୍ଟଦାୟକ।
ହୁଁ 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 ସ୍ୱରାଜ, ପ୍ରଥମ ଫିଲ୍ମର ଅନୁଭୂତି କ'ଣ ଥିଲା? ପ୍ରଥମ ଫିଲ୍ମରେ କେମିତି ସାକ୍ଷାତ ହେଇଥିଲା ହ୍ୟୁମାନଙ୍କ ସହିତ? କ'ଣ ସେ ସମୟରେ କଥାବାର୍ତ୍ତା ହୋଇଥିଲା? କେମିତି ସମ୍ପର୍କ କେମିତି ରହିଥିଲା?
ପ୍ରଥମ ସିନେମା ଯେତେବେଳେ ହ୍ୟୁମାନ ଭାଇ ଗାଇଥିଲେ, ସେତେବେଳେ ସିଏ ତାଙ୍କର ମାତ୍ର ଗୋଟେ କି ଦିଟା ଖଣ୍ଡେ ଗୀତ ସେ ଆଗରୁ ସିନେମାରେ ଗାଇଥିଲେ ଏବଂ ସେମିତି ପରିଚିତ ହେଇନଥିଲେ ଏବଂ ମୁଁ ମଧ୍ୟ ଜାଣିନଥିଲି ତାଙ୍କ ନାଁ ହ୍ୟୁମାନ ସାଗର ବୋଲି।
ହୁଁ
ସମୟ ଅନୁସାରେ ଯେତେବେଳେ ତାଙ୍କୁ ଜାଣିଲି ଏବଂ ମୋର ପ୍ରଥମ ସିନେମାର ଗୀତ ମତେ ଶୁଣାଗଲା, ମୁଁ ପଚାରିଥିଲି ଡିରେକ୍ଟରଙ୍କୁ ଇଏ କିଏ ଗାଇଛନ୍ତି ନା ଇଏ ହ୍ୟୁମାନ ସାଗର, ନୂଆ ପିଲାଟେ ଆସିଛି ଆଉ ସେ ବହୁତ ଭଲ ଗୀତ ଗାଉଛି। ତୁ ମୋ ଲଭ ଷ୍ଟୋରି ଫିଲ୍ମ ଥିଲା ମୋର, ଏବଂ ସେତେବେଳେ ଆଶା ନଥିଲା ଯେ ସେ ଗୀତ ଗୁଡିକ ଏତେ ବଡ ବଡ ହିଟ୍ ହେଇଯିବ ଏବଂ ତାର ସବୁ କ୍ରେଡିଟ ଯାଉଥିଲା ସଙ୍ଗୀତ ନିର୍ଦ୍ଦେଶକ, ଅନ୍ୟାନ୍ୟ ସିଙ୍ଗର, କିନ୍ତୁ ହ୍ୟୁମାନ ଭାଇଙ୍କର ଗୋଟେ ଚାର୍ମ ଥିଲା ଭଏସରେ, ଯୋଉ ପାଇଁ କି ସବୁ ତକ ଗୀତ ସୁପର ଡୁପର ହିଟ୍ ହେଇପାରିଥିଲା।
ହୁଁ ହୁଁ ହୁଁ
ତେଣୁ ସେ ଯୋଉ ଗୋଟେ କନେକ୍ସନ ଥାଏ ଯେ ଗୋଟେ ଆକ୍ଟରର ଯେ ଏଇଭଳିଆ ମୋର ସିଙ୍ଗର ଦରକାର ଏବଂ ତାଙ୍କ ଲିପସିଂକୁ ହିଁ ମୁଁ ତାଳକୁ ତାଳ ମିଶେଇ ପାରେ, ତ ସେଇଭଳିଆ ଜଣେ ସିଙ୍ଗର ସେ ଥିଲେ ଏବଂ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି।
ହୁଁ ହୁଁ ସ୍ୱରାଜ, ସ୍ୱରାଜ, ଆମେ ଯେତେବେଳେ ବି କଳାକାରମାନଙ୍କ କଥା କହୁ, କଳାକାରମାନେ ସର୍ବଦା ଲୋକପ୍ରିୟତାକୁ ପସନ୍ଦ କରନ୍ତି, ଦର୍ଶକଙ୍କ ଭଲ ପାଇବାକୁ ପସନ୍ଦ କରନ୍ତି।
ଆଜ୍ଞା
ଆମେ ହ୍ୟୁମାନ ସାଗରକୁ ଦେଖୁଥିଲୁ, ଏକ ଅନନ୍ୟ ଜାଗାକୁ ଚାଲି ଯାଇଥିଲେ, ଯେଉଁଠି ଦର୍ଶକଙ୍କର ଆଦୃତି ତାଙ୍କ ଉପରେ ବଢ଼ିଥିଲା, ଦର୍ଶକଙ୍କର ଭଲ ପାଇବା ଏବଂ ଗୋଟେ ରାଜ କରୁଥିଲେ ସମସ୍ତଙ୍କ ହୃଦୟରେ କହିଲେ ଭୁଲ ହେବ ନାହିଁ।
ଆଜ୍ଞା ଆଜ୍ଞା।
ଏ ଲୋକପ୍ରିୟତାକୁ ଆପଣ ଜଣେ କଳାକାର ଭାବରେ କେମିତି ଦେଖନ୍ତି ବା କେମିତି ମନେ କରନ୍ତି?
ଶୁଣନ୍ତୁ, କଳାକାର କେବେ ବି ମାନେ କହନ୍ତି ନା ଯେ କଳାକାର ତା ଭିତରେ ସେ କେବେ ବି ନିଜକୁ ସବୁବେଳେ ତଳକୁ କରିକି ରଖେ ଏବଂ ତାକୁ ସେ ଜାଣିପାରେନି ଯେ ସିଏ କଣଟା ଆଚିଭ କରିଛି ବୋଲି। ଏବଂ ମତେ ଲାଗେ ଯେ ହ୍ୟୁମାନ ସାଗର ଏତେ ବଡ ଷ୍ଟାରଡମ, ଏତେ ବଡ ମାନେ ଫ୍ୟାନ ବେସ୍ ପାଇଲା ପରେ ମଧ୍ୟ ତାଙ୍କ ଭିତରେ ଯୋଉ ସିମ୍ପ୍ଲିସିଟି ଥିଲା, ସେଇଟା ହିଁ ଗୋଟେ କଳାକାର ଭିତରେ ରହିବା ଦରକାର ଉଦାହରଣ ହିସାବରେ।
ହୁଁ
ଏବଂ ତାଙ୍କ ପରିବାର ବର୍ଗଙ୍କ କଥା କୁହନ୍ତୁ କିମ୍ବା ତାଙ୍କ କଥା କୁହନ୍ତୁ, ଏବଂ ସିଏ ମଧ୍ୟ ଯେତେବେଳେ ଜଣେ ଏଡେ ବଡ ଷ୍ଟାର, ସୁପରଷ୍ଟାର ସିଙ୍ଗର, ଯୋଉ ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମତେ ଲାଗେ ୱାନ୍ ଆଣ୍ଡ ଓନ୍ଲି, ସିଏ ରାଜୁତି କରୁଥିଲେ, ଯୋଉ କହନ୍ତି ରାଜ କରିବା, ସେଇଟା ତାଙ୍କର ଥିଲା।
ହୁଁ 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 ହଁ, ସ୍ୱରାଜ, ଯେମିତି କହିଲେ କି ଆପଣଙ୍କ ପ୍ରଥମ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରିରେ ସେ ଗୀତ ଗାଇଥିଲେ, ସେ ସମୟରେ ହୁଏତ ଏତେ ନାଁ କମେଇ ନଥିଲେ ବା ନାଁ ପାଇନଥିଲେ।
ତ ତାଙ୍କ କ୍ଷତିକୁ ତାଙ୍କ ଯିବାଟାକୁ
ପରିବର୍ତ୍ତନ କେମିତି ଦେଖିଲେ ଏଇ 10 ବର୍ଷ 15 ବର୍ଷ ଭିତରେ ଯେଉଁ ପରିବର୍ତ୍ତନ ହେଲା?
ଆଜ୍ଞା।
ହ୍ୟୁମାନ ସାଗର ଗୋଟିଏ ବ୍ରାଣ୍ଡ।
ଗୋଟେ କହନ୍ତି ନା ସାର୍, କହନ୍ତି ଗୋଟେ ସ୍ପାର୍କ ଥାଏ ଗୋଟେ କଳାକାର, କିଛି କଳାକାରଙ୍କ ଭିତରେ ସ୍ପାର୍କ ଥାଏ, ତ ସେଇ ଯୋଉ ସ୍ପାର୍କଟା ତାଙ୍କ ଭିତରେ ଥିଲା, ଯୋଉଟା କି ତାଙ୍କୁ ବହୁତ କମ ଗୀତରେ ସେ ଗୋଟେ ବହୁତ ବଡ ଷ୍ଟାରଡମଟେ ପାଇଥିଲେ।
ହଁ ହଁ
ବହୁତ କମ ଗୀତ ଗାଇଛନ୍ତି ତାଙ୍କ ପ୍ରଥମ ଷ୍ଟାର୍ଟିଂ କ୍ୟାରିୟରରେ, ବଟ୍ ସେଇ ଯୋଉ ଯେତେକ ଗାଇଥିଲେ ଏବଂ ସବୁତକ ଗୀତ ସେତେବେଳେ ସୁପର ଡୁପର ହିଟ୍ କଲା।
ସ୍ୱରାଜ, ଆପଣ ମଧ୍ୟ ଅନେକ ସମୟରେ ମଞ୍ଚକୁ ଯାଇଛନ୍ତି, ସେ ମଞ୍ଚରେ ମଧ୍ୟ ହ୍ୟୁମାନ ସାଗର ରହିଛନ୍ତି ଏବଂ ସେତେବେଳେ ମଧ୍ୟ ଆପଣ ଅନୁଭବ କରିଥିବେ ଯେ ସେ କେମିତି ଗୀତ ଗାଉଛନ୍ତି, ସେ କେମିତି ଷ୍ଟାରଡମ୍ ପାଇଛନ୍ତି, ଲୋକଙ୍କର ଆଦୃତ କେମିତି ମଧ୍ୟ ପାଇଛନ୍ତି ଏବଂ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଛୁ। ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ୱରାଜ ଯୋଡ଼ି ହୋଇଥିଲେ, ଅଭିନେତା ଯୋଡ଼ି ହୋଇଥିଲେ। ତାଙ୍କ ଫିଲ୍ମରେ ମଧ୍ୟ ହ୍ୟୁମାନ ସାଗର ଗୀତ ଗାଇଥିଲେ, କିନ୍ତୁ ଆଉ ନାହାନ୍ତି ହ୍ୟୁମାନ ସାଗର ବର୍ତ୍ତମାନ ସମୟରେ। ଇଏ ବଡ଼ ଦୁଃଖଦ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି ଯେ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଯେ ଇଏ ଯିବାର ବୟସ ନଥିଲା ଏବଂ ଆହୁରି ଅନେକ ସମୟ ଧରି, ଅନେକ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରିବାର ସମୟ ଥିଲା। ଅନେକ ଗୀତ ଗାଇଛନ୍ତି। ଗୋଟିଏ ଗୋଟିଏ ଦିନରେ ସେ ମଧ୍ୟ 20ରୁ 25ଟି ଗୀତ ଗାଇଥିବା କଥା ମଧ୍ୟ ସେ ଅନେକ ସମୟରେ କହିଛନ୍ତି। କିନ୍ତୁ ଆଜି ଏ ଦୁଃଖଦ ପରିସ୍ଥିତି ଭିତରେ ଓଡ଼ିଆ ସିନେମା ଜଗତ, ଓଡ଼ିଆ ସଙ୍ଗୀତ ଜଗତ ହ୍ୟୁମାନ ସାଗରକୁ ଝୁରୁଛି ଏବଂ ଆମେ ହସ୍ପିଟାଲ ସମ୍ମୁଖର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁଠି କିଛି ସମୟ ଭିତରେ ଅନେକ କଳାକାର ମଧ୍ୟ ସେ ସ୍ଥାନକୁ ପହଞ୍ଚୁଛନ୍ତି। ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟପାଳ ମଧ୍ୟ ଦୁଃଖ ପ୍ରକାଶ କରିସାରିଛନ୍ତି। ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଯେ ହ୍ୟୁମାନ ସାଗର ମାତ୍ର 36 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଲିଭର ଏବଂ କିଡନୀ ଜନିତ ସମସ୍ୟା ପାଇଁ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ, ଚିକିତ୍ସା ଚାଲିଥିଲା। ସମସ୍ତେ ଆଶା କରୁଥିଲେ ଯେ ସେ ହୁଏତ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବେ, କିନ୍ତୁ ଅନେକ ସଂଘର୍ଷ କରିବା ପରେ, ଅନେକ ଚେଷ୍ଟା କରିବା ପରେ ସେ ଆଉ ଆମ ଗହଣରେ ନାହାନ୍ତି। ଅନେକ ଗୀତ ଗାଇଛନ୍ତି, ଯେଉଁ ଗୀତ ଗୁଡ଼ିକ ଏବେ ମଧ୍ୟ ଯେଉଁ ଅଭିନେତାମାନେ ଆମ ସହିତ ଯୋଡ଼ି ହୋଇଥିଲେ ସେମାନେ ମଧ୍ୟ କହୁଥିଲେ ଯେ ହ୍ୟୁମାନ ସାଗରଙ୍କ କଣ୍ଠରେ ଏମିତି କିଛି ଯାଦୁଗରୀ ଥିଲା, ଯେଉଁ ଗୀତ ସେ ଗାଇଦେଲେ ସେ ଗୀତ ଯଦି ଲେଖା ଭଲ ନ ହୋଇଥିବ ତାହେଲେ ସେ ଗୀତ ମଧ୍ୟ ସୁପର ହିଟ୍ ହୋଇଯାଉଥିଲା ଏବଂ ଅନେକ ଲୋକ ତାଙ୍କୁ ଆଦୃତ କରୁଥିଲେ, ଅନେକ ଲୋକ ତାଙ୍କ ଗୀତକୁ ଭଲ ପାଉଥିଲେ। ସେଇଥିପାଇଁ ଗୋଟିଏ ଗୋଟିଏ ରାତିରେ ମଧ୍ୟ ସେ 3ରୁ 4ଟି ଷ୍ଟେଜ୍ ଶୋ ପ୍ରୋଗ୍ରାମ କରୁଥିଲେ, ରାତି ରାତି ଅନିଦ୍ରା ରହୁଥିଲେ ଏବଂ କୌଣସି ଜାଗାରେ କୁହନ୍ତୁ ଯେ ଯଦି ଚାହୁଁଛନ୍ତି, ଅନେକ ଲୋକ ଚାହୁଁଛନ୍ତି ହ୍ୟୁମାନ ସାଗରକୁ ନେବା ପାଇଁ, ଗୀତ ଗାଇବା ପାଇଁ ନେବା ପାଇଁ ଚାହୁଁଛନ୍ତି, ସେ ସମୟରେ ମଧ୍ୟ ଯାଉଥିଲେ।
ବିଲକୁଲ ଗୌତମ, ସମସ୍ତେ ଦୁଃଖିତ, ମର୍ମାହତ ଏବଂ ଏହି କ୍ରମରେ ଆମେ ଦର୍ଶକଙ୍କୁ ଦେଖାଉଛେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ହଁ
ସେହିଭଳି ଓଡ଼ିଶାର ରାଜ୍ୟପାଳ ମଧ୍ୟ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକରେ ଦୁଃଖ ପ୍ରକାଶ କରିବା ସହିତ ଏଭଳି ଏକ ସମୟରେ ପରିବାର ସହିତ ସମସ୍ତେ ଛିଡ଼ା ହେବା ଉଚିତ, ଭଗବାନ ସାହା ହୁଅନ୍ତୁ ଏ ଆଶା ଏବଂ ବିଶ୍ୱାସ ଜତାଇଛନ୍ତି। ଏବଂ ଆମେ ଯେମିତି ଆଲୋଚନା କରୁଥିଲେ, ହ୍ୟୁମାନ ସାଗର ଏ କେବଳ ଏକ ନାଁ ନଥିଲା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବା ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏକ ବଡ଼ ବ୍ରାଣ୍ଡ ଥିଲା କହିଲେ ଭୁଲ ହେବ ନାହିଁ, କାରଣ ହ୍ୟୁମାନ ସାଗରଙ୍କର ପରିଚୟ କାହାକୁ ଦରକାର ନାହିଁ ବା କାହାକୁ ଲୋଡ଼ା ନାହିଁ। ବିଗତ ଏଇ ଗୋଟିଏ ଦେଢ଼ ଦଶନ୍ଧି ଭିତରେ ସେ ଯେତିକି ନାଁ କରିଛନ୍ତି, ଯେତିକି ହିଟ୍ ଦେଇଛନ୍ତି, ଦର୍ଶକଙ୍କର ଯେତିକି ଆଦୃତି ପାଇଛନ୍ତି, ଭଲ ପାଇବା ପାଇଛନ୍ତି, ତାକୁ ଯେମିତି ତୁଳନା କଲେ ମଧ୍ୟ କମ୍ ରହିବ। ସ୍ୱୟଂ ମିଶ୍ର ଆମ ସହିତ ରହୁଛନ୍ତି, କଣ୍ଠଶିଳ୍ପୀ। ସ୍ୱୟଂ, ଏ କ୍ଷତିକୁ କେମିତି ଦେଖାଯାଇପାରେ, କାରଣ ଗ୍ରହଣ କରିବା ଅସମ୍ଭବ?
ଏଇଟା ଗୋଟେ ବହୁତ ହି ବଡ଼ ଝଟକା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁକି। ଯେତେବେଳେ 9ଟା ବେଳେ ନ୍ୟୁଜ୍ ଆସିଲା, ମୁଁ ତ ବିଶ୍ୱାସ କରିପାରିଲିନି। ଗୋଟେ ଏଜ୍ ବି ନଥିଲା କାହାଙ୍କର, ମାନେ ଏତେ ପ୍ରୋବ୍ଲେମ୍ ଥିବ, ବିଶ୍ୱାସ ହିଁ କରିହେଉନି। ମୁଁ କିଛି କହିପାରୁନି ଏଇ ଟାଇମ୍ରେ।
ସୋହିନୀ, ଆପଣ ମଧ୍ୟ ଆମେ ଦେଖିଛୁ ଅନେକ ସମୟରେ ହ୍ୟୁମାନଙ୍କ ସହିତ ଆପଣ ଗୀତ ଗାଇଛନ୍ତି ଏବଂ ଅନେକ ଗୀତ ମଧ୍ୟ ଆପଣଙ୍କର ରହିଛି, ଯେଉଁ ଗୀତ ଗୁଡ଼ିକ ହ୍ୟୁମାନ ସାଗରଙ୍କ ସହିତ ରହିଛି, ବହୁତ ସୁପର ଡୁପର ହିଟ୍ ମଧ୍ୟ ହୋଇଛି।
ଆଜ୍ଞା, ତାଙ୍କ ସାଙ୍ଗରେ ଗାଇଥିବା ନିଶା ନିଶା ଏକି ନିଶା ଲାଗେ, ଗୋଟେ ଶୁଆ ଗୋଟେ ଶାରୀ, ABCDEF, ଏମିତି ବହୁତ ଅନେକ ହିଟ୍ ଅଛି। ତା ପୂର୍ବରୁ ହିଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟିଂରୁ ହିଁ ତାଙ୍କ ସାଙ୍ଗରେ ବହୁତ ହି ଭଲ ଫ୍ରେଣ୍ଡସିପ୍ ଥିଲା ମୋର। ଆମେ ଦି ଜଣ ଆମରି ସ୍ୱରରେ ଆମେ ଦି ଜଣ କଣ୍ଟେଷ୍ଟେଣ୍ଟ ହିସାବରେ ଥିଲୁ, ଆଉ ସେଇ ଟାଇମ୍ରେ ହିଁ ତାଙ୍କ ସାଙ୍ଗରେ ବହୁତ ହି ମ୍ୟୁଜିକାଲ ଡିସ୍କସନ୍ ହୁଏ। ଆଉ ହଁ, ଭାବି ହଉନି କି କଣ କହିପାରିବି।
ସୋହିନୀ, ଆପଣ ଅନେକ ମେଲ୍ ସିଙ୍ଗରଙ୍କ ସହିତ କଣ୍ଠଦାନ କରିଛନ୍ତି, କିନ୍ତୁ ହ୍ୟୁମାନଙ୍କ କ୍ଷେତ୍ରରେ କ'ଣ ଅଲଗା ଦେଖୁଥିଲେ?
ଆଜ୍ଞା। ହ୍ୟୁମାନ ଏମିତି ଜଣେ ସିଙ୍ଗର ଥିଲେ କି ଯିଏକି ପୁରା ଇଣ୍ଡଷ୍ଟ୍ରି ହିଁ ଚେଞ୍ଜ କରିଦେଇଥିଲେ, ଗୋଟେ ନୂଆ ମୋଡ଼ ସୃଷ୍ଟି ହେଇଥିଲା। କାହିଁକି ନା ସେଇ ଟାଇମରେ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବଲିଉଡ ଯାଇକି ଗୀତ ଡବ୍ କରୁଥିଲେ, ଆଉ ହଠାତ୍ କି ତାଙ୍କ ଭଏସରେ ଏତେ ଯାଦୁ ଥିଲା କି ଲୋକମାନେ ତାଙ୍କ ଲୋକମାନଙ୍କର ମାନେ ଡିମାଣ୍ଡ ବଢିଗଲା, ଆଉ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବାଧ୍ୟ ହେଲେ ତାଙ୍କୁ ନବା ପାଇଁ କି। ଆଉ ତାପରେ ପରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଅନେକ କଳାକାର ତାଙ୍କ ଯୋଗୁଁ ବି ବହୁତ ଚାନ୍ସ ପାଇଲେ।
ସୋହିନୀ, ସେଇ ସମାନ କଥା ଯେ ଆଜି ଆମ ଗହଣରେ ନାହାନ୍ତି ହ୍ୟୁମାନ ସାଗର, କିନ୍ତୁ ତାଙ୍କ ସହିତ କିଛି ଏମିତି ବିତିଥିବା ସମୟ ରହିଛି କି, ବିତିଥିବା ଅନୁଭୂତି ରହିଛି କି, ଯାହା ମଧ୍ୟ ଆପଣ ଆଜି ମନେ ପକାଉଛନ୍ତି ଏବଂ ହ୍ୟୁମାନ ସାଗରକୁ ଝୁରୁଛନ୍ତି?
ଏମିତି ତ ଅନେକ ସ୍ମୃତି ଅଛି, ହେଲେ ମାସେ ତଳେ ଦେଖା ହେଇଥିଲା, ହେଲେ ଏଇଟା ଗୋଟେ ଶେଷ ଦେଖା ବୋଲି ମୁଁ ଜାଣିପାରିବିନି, ମାନେ ଜାଣିପାରିଲିନି କି ଏଇଟା କେବେ ଶେଷ ଦେଖା ହେଇପାରିବ ବୋଲି।
ଶେଷ ଦେଖାରେ ଏକ।